ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ମମିତାକୁ
ନ୍ୟାୟ ମିଳୁ। ମମିତା ଅପରାଧୀକୁ ଫାଶୀ ମିଳୁ। ଫାଶୀ ମିଳୁ, ଫାଶୀ ମିଳୁ।
ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡାଙ୍ଗ ଗ୍ରାମ ପଞ୍ଚାୟତର ଅଲି ପୁର ଠାରେ ବାବା ବାଲୁଙ୍କେଶ୍ୱର ମହିଳା ସମିତି ପକ୍ଷରୁ ସମିତିର ସଭାପତି ସମାଜ ସେବିକା ସବିତା ପୃଷ୍ଟିଙ୍କ ନେତୃତ୍ୱରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ମହିଳା ସାମିଲ ହୋଇ ଗାଁ ପରିକ୍ରମା କରିବା ସହିତ ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସ୍ଲୋଗାନମାନ ଦେଇଥିଲେ। ଆଜି ମମିତା ଭଳି ଅନେକ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇ ସାରିଲାଣି, ହେଲେ ନ୍ୟାୟ ସଠିକ୍ ଭାବରେ ବାଟରେ ନଯାଇ ଅବାଟରେ ଯାଉଛି। ଆଗାମୀ ଦିନରେ ଆମମାନଙ୍କ ଝିଅବୋହୂ ଏହାର ଶିକାର ହେବେ ବୋଲି ଏକଥାକୁ ଅସ୍ୱୀକାର କରିବେ ନାହିଁ, କରିହେବ ନାହିଁ ବୋଲି ସମିତିର ସଭାପତି ଶ୍ରୀମତୀ ସବିତା ପୃଷ୍ଟି ଉଦବେଗ ପ୍ରକାଶ କରିବା ସହିତ ବେଳ ଥାଉଁ ଥାଉଁ ସଜାଗ ରହିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପରାମର୍ଶ ଦେଇଥିଲେ। ସରକାର ଯଦି ଏଥିପ୍ରତି ସଂମ୍ବେଦନଶୀଳ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।